Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟି ହେଉଛି ତିନି ଆଖି କଥା। ମୁଁ ଯଦି ତୁମକୁ ପଚାରିବି ତୁମର କେତୋଟି ଆଖି, ତୁମେ କେତେ ଆଖି କହିବ? ଉତ୍ତର ଦେବ ଚଟକିନା ଯେ ମଣିଷର ଦୁଇଟି ଆଖି। କିନ୍ତୁ ମୁଁ କହିବି ମଣିଷର ତିନୋଟି ଆଖି। ତୁମେ ବୋଧହୁଏ ମୋ କଥାରେ ଆଦୌ ରାଜି ହେବ ନାହିଁ। କହିବ ଇଏ ଗୋଟେ କେମିତିକା କଥା, ମଣିଷର ପୁଣି ଆଉ ଗୋଟିଏ ଆଖି ଆସିଲା କେଉଁଠୁ, ତା କେଉଁଠି ଅଛି, ଆମେ ତ କାହିଁ କିଛି ଦେଖିନାହୁଁ କି ଜାଣିନାହୁଁ। ହଁ, ତୁମେ ଦେଖିନ କି ଜାଣିନ ମଣିଷର ଆଉ ଗୋଟିଏ ଆଖି କେଉଁଠି ଅଛି, ସେ କଥା ଆଜି ମୁଁ ତୁମକୁ କହିବି। ତାହା କରି ଗପଟି କହୁଛି, ତୁମେ ଶୁଣ। ଆମ ଦେଶର ଦକ୍ଷିଣରେ ଗୋଟିଏ ରାଜ୍ୟ ଥିଲା। ସେଇ ରାଜ୍ୟର ରାଜା ଯାଇଥିଲେ ଯୁଦ୍ଧକୁ। ଘମାଘୋଟ ଯୁଦ୍ଧ ଲାଗିଲା। ଯୁଦ୍ଧରେ ରାଜା ଜିତିଲେ। ମନ ଖୁସିରେ ରାଜ୍ୟକୁ ଫେରୁଥାନ୍ତି। ଖରାଦିନ ଉଦୁଉଦିଆ ଖରାବେଳେ ସୂର୍ଯ୍ୟ ଦେବତା ସତେକି ନିଆଁ ପୁରା ବର୍ଷି ଦେଉଥାନ୍ତି। ପୁରା ତଳ ତାତିଲା, ଉପର ତାତି। ରାଜା ଫେରିବା ବାଟେ ଦେଖିଲେ ଗୋଟେ ନିଛାଟିଆ ଜାଗା, ଆଉ କେତେ ଗଛ ଲତା ଫୁଲ ଫଳରେ ପୁରା ଭର୍ତ୍ତି ହେଇକି ରହିଛି। ପକ୍ଷୀମାନେ ମନ ଖୁସିରେ ସେ ଡାଳରୁ ଏ ଡାଳକୁ ଡେଉଁଛନ୍ତି, ଆଉ ଗଛ ତଳେ ତଳେ ଛାଇ ସୁଲସୁଲିଆ ପବନ ବି ବହୁଛି। ରାଜାଙ୍କୁ ସେତେବେଳେ ଭାରି ହାଲିଆ ଲାଗୁଥିଲା। ସେ ପୁଣି ଶୋଷରେ ତାଙ୍କର ତଣ୍ଟି ବି ଶୁଖି ଯାଉଥିଲା। ସିଏ କ'ଣ କଲେ ନା ଭାବିଲେ, ସୁନ୍ଦର ଜାଗାଟିଏ ସତେ, ଏଇଠି କିଛି ସମୟ ଥକ୍କା ମାରିକି ମୁଁ ବସିଯିବି। ଏହା ଭାବି ରାଜା ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ପାତ୍ରମନ୍ତ୍ରୀ, କଟୁଆଳ, ସୈନ୍ୟ ସାମନ୍ତମାନେ ମଧ୍ୟ ଘୋଡ଼ାରୁ ଓହ୍ଲେଇଲେ। ରାଜା ଓହ୍ଲେଇଲେ ମାନେ ତ ସେମାନେ ବି ସମସ୍ତେ ଓହ୍ଲେଇବେ। ରାଜା ଯାଇ ଗୋଟେ ଗଛ ଛାଇରେ ବସିଲେ। ତାପରେ ପରେ କହିଲେ, ମୋତେ ଭାରି ଶୋଷ ହେଉଛି, ପାଣି ମୁନ୍ଦିଏ ମିଳନ୍ତା ଯଦି ମୁଁ ପିଅନ୍ତି। ରାଜାଙ୍କ ପାଟିରୁ କଥା ନ ସରୁଣୁ ସୈନ୍ୟ ସାମନ୍ତମାନେ ଦୌଡ଼ିକି କ'ଣ କଲେ, ଚାରିଆଡ଼କୁ ଗଲେ, ତନ୍ନ ତନ୍ନ କରି ଖୋଜିଲେ ପାଣି କେଉଁଠି ଅଛି। ଜଣେ ସୈନିକ ଦେଖିଲେ ନିକଟରେ ଗୋଟେ କୁଡ଼ିଆଟେ ଦେଖାଯାଉଛି। ଭାବିଲେ କୁଡ଼ିଆଟି ଅଛି ବେଳେ ନିଶ୍ଚୟ ସେଠାରେ କେହି ଲୋକ ରହୁଥିବେ, ଆଉ ସେଠାକୁ ଯାଇ ଗଲେ ପାଣି ମିଳିବ। ଏହା ଭାବି ସେ କୁଡ଼ିଆ ନିକଟରେ ଯାଇ ପହଞ୍ଚିଲେ। ଦେଖିଲେ କୁଡ଼ିଆ ଆଗରେ ଜଣେ ଲୋକ ବସିଛି। ଲୋକଟି ଅନ୍ଧ। ପାଖରେ ଗରାଟିଏ ଥୁଆ ହେଇଛି, ଗରାରେ ପାଣି ଅଛି। ସୈନିକ ଜଣକ ଉତ୍ତର ଦେଲେ, ଅନ୍ଧ, ପାଣି ଆଣିଦେଲୁ। ଅନ୍ଧ ଉତ୍ତର ଦେଲେ, ଆପଣଙ୍କୁ ମୁଁ ପାଣି ଦେଇପାରିବି ନାହିଁ। ସୈନିକଟି କହିଲା, ତୁ ଜାଣୁ ମୁଁ କିଏ? ଅନ୍ଧ ଉତ୍ତର ଦେଲେ, ହଁ, ମୁଁ ଭଲ ଭାବେ ଜାଣେ, ତୁମେ ରାଜାଙ୍କର ସୈନ୍ୟ, କିନ୍ତୁ ପାଣି ପିଇବେ ପାଇବେ ନାହିଁ। ସୈନିକଟି ଚଢ଼ା ଗଳାରେ କହିଲା, ଇଏ ଅନ୍ଧ, ତୋର ତ ଭଲ ଦଶା ଯଦି ଅଛି ପାଣି ଦେ, ନହେଲେ ଫଳ କିଛି ଭଲ ହେବ ନାହିଁ କହୁଛି। ଏଥିରୁ ଅନ୍ଧ ଜଣକ କିନ୍ତୁ କିଛି ଆଉ ଉତ୍ତର ଦେଲେ ନାହିଁ। ସେ ଯେମିତି ସେମିତି ଚୁପଚାପ ବସିଥାନ୍ତି। ସୈନିକଟି ରାଗ ରାଗ ଗରଗର ହେଇକି ଫେରି ଆସିଲେ। ସିଧା ଯାଇ ରାଜାଙ୍କୁ ସବୁ କଥା କହିଲେ। ରାଜା ସୈନିକଠୁ ସବୁ କଥା ଶୁଣି ପାଣି ମୁନ୍ଦିଏ ଦେବାକୁ ସେ ମନା କଲେ କାହିଁକି? ତାପରେ ସେ ସେନାପତିଙ୍କୁ କହିଲେ, ତୁମେ ଯାଅ, ପାଣି ମୁନ୍ଦିଏ ମାଗି ଆଣିବ। ରାଜାଙ୍କ ଆଦେଶ ପାଇ ସେନାପତି ଗଲେ ଏ ଅନ୍ଧ ପାଖକୁ। ଆଉ ସେ ଅନ୍ଧ ପାଖକୁ ଯାଇ ଦେଖିଲେ ଯେ ସେମିତି ଅନ୍ଧ ଚୁପଚାପ ହେଇକି ବସିଛନ୍ତି। ସେ କହିଲେ, ଭାଇ ଅନ୍ଧ, ମୋତେ ପାଣି ମୁନ୍ଦିଏ ଦିଅ। ଅନ୍ଧ ଭାବିଲେ ଯେ କପଟି କଅଁଳ କଥା ବୋଧେ କହୁଛି, ଆଉ ଆସିଛି ପାଣି ନେବ ବୋଲି, ଏ ନିଶ୍ଚୟ ସେଇ ସୈନ୍ୟଙ୍କର ସେ କ'ଣ ସର୍ଦ୍ଦାର। ତାପରେ ସେ କହିଲେ, ଆପଣ ରାଜାଙ୍କ ସେନାପତି ଆସିଛନ୍ତି ପାଣି ନେବା ପାଇଁ, କିନ୍ତୁ ଆପଣ ପାଣି ପାଇବେ ନାହିଁ। ସେନାପତି ଅବାକ ହେଇ ମନେ ମନେ ଭାବିଲେ, ଏ କି ଅଜବ କଥା, ମୋତେ ମଧ୍ୟ ପାଣି ଦେବାକୁ ମନା କରିଦେଲା କାହିଁକି? ନିରାଶ ହୋଇ ସେ କ'ଣ କଲେ ନା ରାଜାଙ୍କ ପାଖକୁ ଫେରିଗଲା। ରାଜା ସେନାପତିଙ୍କ ଠାରୁ ସବୁ କଥା ଶୁଣିଲେ, ଚକିତ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ତୁମକୁ ବି ପାଣି ଦେବାକୁ ମନା କରିଦେଲେ? ଆଚ୍ଛା, ମୁଁ ନିଜେ ଯିବି, ଦେଖିବି କେଉଁ କାରଣରୁ ସେ ପାଣି ଦେବାକୁ ମନା କରୁଛନ୍ତି। ରାଜା ଏଥର ନିଜେ ଗଲେ ଅନ୍ଧ ପାଖକୁ। ତାଙ୍କୁ କହିଲେ, ମହାଶୟ, ମୋତେ ଶୋଷ ହେଉଛି, ଦୟାକରି ପାଣି ମୁନ୍ଦେ ଦେବେ କି? ରାଜାଙ୍କ ପାଟିରୁ କଥା ସରିଛି କି ନା ଅନ୍ଧ କହିଲେ, ହଁ ହଁ, ଆପଣ ରାଜା ଆସିଛନ୍ତି, ଆପଣଙ୍କ ପାଇଁ ତ ମୁଁ ପାଣି ରଖିଛି, ଆସନ୍ତୁ, ଯେତିକି ପାଣି ଦରକାର ନିଅନ୍ତୁ। ଅନ୍ଧ ଲୋକଟିର ଏଭଳି ଆଚରଣ ଦେଖି ରାଜା ଆହୁରି ଚକିତ ହୋଇଗଲେ। ପଚାରିଲେ, ମହାଶୟ, ଆପଣ ତ ଦେଖିପାରନ୍ତି ନାହିଁ, ଆଉ ଅଥଚ ମୋତେ ସେନାପତି ଆଉ ସୈନିକଙ୍କୁ ସବୁ ଚିହ୍ନିଲେ କେମିତି? ଅନ୍ଧ ଉତ୍ତର ଦେଲେ, ମଣିଷକୁ ତାର ଆଚରଣ ଆଉ କଥା ଭାଷାରୁ ଚିହ୍ନି ହୁଏ, ଭଲ ମନ୍ଦ ବି ଜାଣି ହୁଏ। ଯିଏ ମୋତେ ଅନ୍ଧ ବୋଲି କହିଲେ ସିଏ ହେଉଛନ୍ତି ସୈନିକ, ଆଉ ଯେଉଁ ଲୋକ ହେ ଭାଇ ଅନ୍ଧ ବୋଲି କହିଲେ ସେ ହେଲେ ସେନାପତି। ଶେଷରେ ଆପଣ ଆସିଲେ, ମୋତେ ମହାଶୟ ବୋଲି ସମ୍ବୋଧନ କଲେ, ଏଣୁ ମୁଁ ଜାଣିଲି ଆପଣ ନିଶ୍ଚୟ ରାଜା। ଏହା ଶୁଣି ରାଜା ଖୁସି ହେଲେ। ଆପଣ ସତରେ ଭାରି ଚତୁର, ଆପଣ ଆମର ହେଉଛନ୍ତି ନମସ୍ୟ। ଗପଟି ଶୁଣିଲ ତ? ସେଇ ଅନ୍ଧ ଲୋକଟି କିଏ ଜାଣ? ସେ ହେଉଛନ୍ତି ଭକ୍ତ ସୁରଦାସ। ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଥିଲା, ସେ ଦେଖିପାରୁନଥିଲେ, ଅଥଚ କିପରି ସୈନିକ, ସେନାପତି ଆଉ ରାଜାଙ୍କୁ ସେ ଚିହ୍ନିଲେ। ଦେଖିଲ ତ, ବୁଦ୍ଧି ଖଟେଇ ନୁହେଁ କି? ଏଣୁ ମଣିଷର ବୁଦ୍ଧି ହିଁ ହେଲା ତାର ତୃତୀୟ ଆଖି। ଖାଲି ଏତିକି ନୁହେଁ, ମଣିଷର ଦୁଇ ଆଖିରେ ଦେଖିବି ଅନେକ କଥା ଜାଣିପାରେ ନା, ଭଲ ମନ୍ଦ ବି ଚିହ୍ନିପାରେ ନା। ସେତେବେଳେ ଏହି ବୁଦ୍ଧି ହିଁ ତୃତୀୟ ଆଖିର କାମ କରେ। ବୁଦ୍ଧି ଖଟାଇ ଜାଣିବାକୁ ହୁଏ। ଏଇଥର ମୋ କଥାରେ ତୁମେମାନେ ରାଜି ହେବ ତ? ମଣିଷର କେତୋଟି ଆଖି ଜାଣିପାରିଲ? ତାଙ୍କର ତିନୋଟି ଆଖି ନୁହେଁ କି? ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।